ରାମ ରାମ ପିଲାମାନେ, welcome back to BS Education. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସଂସ୍କୃତର ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି କାଲିର ଏକ୍ଜାମ୍ରେ ଆମର ଆସିବାର ବହୁତ ହି ଚାନ୍ସେସ୍ ଅଛି। 28/2/2024ରେ ଆମର ସାଂସ୍କ୍ରିଟ ପରୀକ୍ଷା ଅଛି। ତା ଭିତରେ ଗଦ୍ୟ ଆଉ ପଦ୍ୟରେ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ସିଓର ମୁଁ ତୁମକୁ କହୁଛି, 99% ଚାନ୍ସେସ୍ ଅଛି ଏ କ୍ୱେଶ୍ଚନ୍ ଆସିବାର। ମୁଁ ସାଂସ୍କ୍ରିଟ ପଢ଼ାଏ ନାହିଁ, ମୁଁ ଗୋଟେ ସାରଙ୍କ କତିରୁ, ବଡ଼ ସାରଙ୍କ କତିରୁ ଏସବୁ କ୍ୱେଶ୍ଚନ୍ ସବୁ ଆଣିଛି। ଠିକ୍ ଅଛି? ତ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିକି ଯିବ, ଦେଖିବ କ୍ୱେଶ୍ଚନ୍ ନିହାତି ୟା ଭିତରୁ ଆସିଥିବ। ତ ପ୍ରଥମେ ଆମେ ଏକ୍ଜାମ୍ର ପ୍ୟାଟର୍ନ ଦେଖିଦେବା। ଏକ୍ଜାମ୍ ପ୍ୟାଟର୍ନରେ କ'ଣ ଅଛି? ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟରେ ତୁମର 50 ମାର୍କ ରହିବ, OMR objective ଟାଇପ୍ର ଯେଉଁ MCQ ରହିବ। ତାପରେ ରହିବ ତୁମର 5 ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ, ଯାହା 10 ମାର୍କ ଇଚ୍ରେ, ଏକ ନମ୍ବର 10 ମାର୍କ, 2 ନମ୍ବର 10 ମାର୍କ, ଏଭଳିଆ ରହିବ। ମାନେ 5 ଗୁଣନ 10 ଇକ୍ୱାଲ୍ ଟୁ କେତେ ହେଇଯିବ? 50। କିନ୍ତୁ ସେଇ ଯେଉଁ ପାଞ୍ଚଟା ରହିବ ଟାଇପ୍ର, ପାଞ୍ଚଟା ରହିବ ନମ୍ବର ଯେଉଁ 10 10 ମାର୍କର, ଦେଖିବା ପ୍ରଥମେ ଏକ ନମ୍ବରରେ କ'ଣ ଥିବ? Alternative question will be set from prose. ପ୍ରୋଜ୍ରୁ, ଗଦ୍ୟ ବିଭାଗରୁ ଆସିଥିବ। ଆଉ ତୁମକୁ ଦୁଇଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଦୁଇ ପଞ୍ଚା, ଗୋଟେ ଗୋଟେ କ୍ୱେଶ୍ଚନ୍ 5 ମାର୍କିଆ, ଦୁଇଟା କ୍ୱେଶ୍ଚନ୍ ଦୁଇ ପଞ୍ଚା 10 ମାର୍କ। ଏକ ନମ୍ବରରେ ସରିଲା। ତାପରେ 2 ନମ୍ବରରେ କ୍ୱେଶ୍ଚନ୍ ନମ୍ବର 2ରେ ଆସିଥିବ alternative questions will be set from poetry. ତ ପଦ୍ୟ ବିଭାଗରେ ବି ସେଇଭଳିଆ କ'ଣ କରିବ, ଅଲବିଟ୍ରେ ଆସିଥିବ କ୍ୱେଶ୍ଚନ୍, ଦୁଇଟା ତୁମକୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଦୁଇ ପଞ୍ଚା 10 ମାର୍କ। ସେଠି ତୁମର 10 10 କ'ଣ ପଳେଇଲା? ଏଇ 20 ମାର୍କ ପଳେଇଲା। ଆଜିର ଏଇ ଭିଡ଼ିଓରେ ଆମେ ଏଇ 20 ମାର୍କକୁ ଟାର୍ଗେଟ୍ କରିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ ନେଇ ଆସିମି ଆଉ ଯାହା ରହିଥିବ ସବଜେକ୍ଟିଭ କ୍ୱେଶ୍ଚନ୍। 3 ନମ୍ବରକୁ ଆସ। 3 ନମ୍ବରରେ ଅଛି ଅନୁଚ୍ଛେଦ। ଅନୁଚ୍ଛେଦରେ ତୁମକୁ କରିବାକୁ ପଡ଼ିବ 5 ମାର୍କିଆ, ମାନେ ପାଞ୍ଚଟା କ୍ୱେଶ୍ଚନ୍ କରିବ 2 ମାର୍କିଆ, 5 ଦୁନେ କେତେ ରହିବ ସିଏ? 10। ପାଞ୍ଚଟା କ୍ୱେଶ୍ଚନ୍ କରିବ, ମନେ ରଖିଥିବ, 2 2 ମାର୍କିଆ, 5 ଦୁନେ 10 ରହିବ। ତାପରେ ଟ୍ରାନ୍ସଲେସନ୍ ତୁମକୁ ଦେଇଥିବ। ଟ୍ରାନ୍ସଲେସନ୍ ତୁମେ କ'ଣ କରିବ? ଟ୍ରାନ୍ସଲେସନ୍ କରିବ ତୁମେ ସାଂସ୍କ୍ରିଟରେ ଲେଖିବ ତାକୁ। ତ କେତେଟା ଥିବ ଇଏ? ପାଞ୍ଚଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, 2 2 ମାର୍କିଆ, 5 ଦୁନେ ଇଏ କେତେ ହେବ? 10। ସେଣ୍ଟେନ୍ସ ଫର୍ମେସନ୍ କରିବ, ପାଞ୍ଚଟାକୁ କରିବ ତୁମେ, 5 ଦୁନେ 10, ଇଏ ବି 2 ମାର୍କିଆ, ଇଏ ହେବ 5 ଦୁନେ 10। ଇଏ ଏଇଭଳିଆ ରହିବ ପ୍ୟାଟର୍ନ ତୁମର। ପାଞ୍ଚଟା ସବଜେକ୍ଟିଭ ରହିବ, ଗୋଟେ ଗଦ୍ୟରେ ଦୁଇଟା କରିବ, ପଦ୍ୟରେ ଦୁଇଟା କରିବ, ଅନୁଚ୍ଛେଦରେ ପାଞ୍ଚଟା କ୍ୱେଶ୍ଚନ୍ କରିବ 2 2 ମାର୍କିଆ, ଟ୍ରାନ୍ସଲେସନ୍ରେ ପାଞ୍ଚଟା କ୍ୱେଶ୍ଚନ୍ କରିବ 2 2 ମାର୍କିଆ। ତାପରେ ସେଣ୍ଟେନ୍ସ ମେକିଂ ଯେଉଁଟା ଅଛି, ଗୋଟେ ଗୋଟେ ୱାର୍ଡ଼ ଦେଇଥିବ, ଧର ଇତସ୍ତତ ଦେଇଥିବ, ତାକୁ ଲଗେଇ ତୁମେ କ'ଣ କରିବ? ବାକ୍ୟ ଗଠନ କରିବ। ଠିକ୍ ଅଛି? ତ ସେଇଟା ସେଣ୍ଟେନ୍ସ ଫର୍ମେସନ୍ ହେବ, ସିଏ କରିବ ପାଞ୍ଚଟା, 5 ଦୁନେ 10 ମାର୍କ। ଏଇଭଳିଆ ରହିବ ତୁମର ପ୍ୟାଟର୍ନ। ଏଇଭଳି ହିନ୍ଦୀର ବି ସେମ୍ ଟାଇପ୍ର। ତ ଆମେ ଦେଖିବା ଏବେ ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ରହିଛି ଆଉ ତା ଦେହର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଯିବା ସୀତାୟା ବନଗମନମ ପ୍ରଥମେ ଆସୁଛି, ତାର 1 ନମ୍ବର କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ଅଛି ରାମେଣ ସୀତା କଥମ ଉପଦିଷ୍ଟା। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 5 ମାର୍କିଆ କ୍ୱେଶ୍ଚନ୍। 2 ନମ୍ବର ଅଛି ବେପମାନା ସୀତା କୀଦୃଶଂ ପତିମ୍ ଅପଶ୍ୟତ। 3 ନମ୍ବର କ୍ୱେଶ୍ଚନ୍ ଅଛି କଥଂ ଦୁଃଖ ତରଙ୍ଗ ବନମ। ବହୁତ ହି ଏକୁ ସବୁ ଓଡ଼ିଆରେ ଲେଖିବ, ମନେ ରଖିଥିବ, ଏ ସବୁକୁ ଏନ୍ସାର ସବୁ ତୁମେ ଓଡ଼ିଆରେ ଲେଖିବ। ୟା ଏନ୍ସାର ସବୁ ତୁମେ ଟେଷ୍ଟ ପେପରରୁ ପାଇପାରିବ, ଯାହା MBD guide ଯାହା ତୁମ କତିରେ ଥିବ ପାଇପାରିବ, ନହେଲେ ବହି ସବୁଠାରୁ ଭଲ ବହିରୁ ବି ତୁମେ ପାଇପାରିବ। ତ 3 ନମ୍ବରରେ ଅଛି କଥଂ ଦୁଃଖ ତରଙ୍ଗ ବନମ, ଇଏ ହେବ 3 ନମ୍ବରରେ। 4 ନମ୍ବର ଅଛି ବିଳପନ୍ତି ସୀତା ରଘୁନନ୍ଦନ କିଂ ପ୍ରବାଚ। 5 ନମ୍ବର ଅଛି କେ ସ୍ୱଂ ସ୍ୱଂ ଭାଗ୍ୟଂ ଉପସତେ। ଠିକ ଅଛି? ଇମ୍ପୋର୍ଟାଣ୍ଟ ଏଇ ପାଞ୍ଚଟା ଯାକ କ୍ୱେଶ୍ଚନ୍, ପାଞ୍ଚଟା ଯାକ କ୍ୱେଶ୍ଚନ୍ ଦେଖିଦେଇ ଯାଇଥିବ। ସୀତାୟା ବନଗମନମ ୟା ଧରୁ କ୍ୱେଶ୍ଚନ୍ ନିହାତି ଗୋଟେ ଆସିଥିବ। ଯୁଧିଷ୍ଠିର ଯକ୍ଷ ସମ୍ବାଦ ଦେଖ, କ୍ୱେଶ୍ଚନ୍ 1 ଅଛି ସଂସାରେ କହ ମୋଦତେ। 2 ନମ୍ବର ଅଛି କିଂ କିଂ କସ୍ୟ କସ୍ୟ ମିତ୍ରମ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା। 4 ନମ୍ବର ଅଛି ସଂସାରେ କିମ୍ ଆଶ୍ଚର୍ଯ୍ୟକରମ। ବହୁତ ଇମ୍ପୋର୍ଟାଣ୍ଟ, ଇଏ ପଡ଼ିକି ଆସିଛି ପ୍ରିଭିୟସ୍ କ୍ୱେଶ୍ଚନରେ। 4 ନମ୍ବର ସଂସାରେ କିମ୍ ଆଶ୍ଚର୍ଯ୍ୟକରମ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ତପ ଦମ କ୍ଷମା ଲକ୍ଷଣାନି କହ। 5 ନମ୍ବର ଅଛି ତପ ଦମ କ୍ଷମା ଲକ୍ଷଣାନି କହ। ତ ଆମେ ନେକ୍ସଟ ପେପରକୁ ଯିବା। ନେକ୍ସଟ ଅଛି କ'ଣ ଆମର ସ୍ୱାମୀ ବିବେକାନନ୍ଦ, ଇଏ ଗଦ୍ୟ ବିଭାଗରୁ ଆସୁଛି। ବିବେକାନନ୍ଦଂ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ୍। 2 ନମ୍ବର ଆସିବ ମହାମାନବ କିଂ କୁର୍ବନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି, ମହାମାନବ କିଂ କୁର୍ବନ୍ତି। 3 ନମ୍ବରରେ ବିଶ୍ୱ କଲ୍ୟାଣାର୍ଥମ କୀଦୃଶଃ ଶୁଭ ମୁହୂର୍ତ୍ତମ ପ୍ରତୀକ୍ଷିତ। 3 ନମ୍ବର ବି ଇମ୍ପୋର୍ଟାଣ୍ଟ। ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ, ବହୁତ କମ୍ କମ୍ କ୍ୱେଶ୍ଚନ୍ ଆଣିଛି। ଦେଖିବ ସେ 5 5 10ଟା ଗଲା, ଇଏ ତିନିଟା 13ଟା। ସ୍ୱାମୀ ବିବେକାନନ୍ଦର ମାତ୍ର ତିନିଟା କ୍ୱେଶ୍ଚନ୍ ପଢ଼ିକି ଯିବ, ୟା ଭିତରୁ କ୍ୱେଶ୍ଚନ୍ ଆସିଥିବ ତୁମର। ନେକ୍ସଟ ଆମେ ଯିବା ଭୌତିକ ପର୍ଯ୍ୟାବରଣମ, ଇଏ ବି ଗୋଟେ ଚାପ୍ଟର ଅଛି ତୁମର। 1 ନମ୍ବର ଅଛି ଅନ୍ନ କୀଦୃଶଂ ସଂସାରସ୍ୟ ହିତଂ ସାଧୟତି।
ତାପରେ 2 ନମ୍ବରରେ କଥମ ପୃଥିବ୍ୟାଃ ସଂରକ୍ଷଣಂ କର୍ତ୍ତବ୍ୟମ୍। 3 ନମ୍ବର ଅଛି ବାୟୁମଣ୍ଡଳସ୍ୟ ସୁରକ୍ଷୟା କଥଂ କରଣୀୟ। 4 ନମ୍ବର ଅଛି କିମ୍ ପର୍ଯ୍ୟାବରଣମ୍। ଇମ୍ପୋର୍ଟାଣ୍ଟ 4 ନମ୍ବର ବି ଅଛି। 4 ନମ୍ବରରେ କ୍ୱେଶ୍ଚନ୍ ପଡ଼ିକି ଆସିଛି ଏ ପୂର୍ବରୁ, କିମ୍ ପର୍ଯ୍ୟାବରଣମ୍। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟର ଅଛି ସିଂହ ଶୃଗାଳ କଥା। ସିଂହ ଶୃଗାଳ କଥାରେ 1 ନମ୍ବରକୁ ଆସିବା, ଭୋଜନ ବିଷୟ ସିଂହ ସିଂହୀ କିମ୍ ଉକ୍ତବତୀ। 2 ନମ୍ବର କହ ସନାତନ ଧର୍ମ, ଇମ୍ପୋର୍ଟାଣ୍ଟ ଇଏ, କହ ସନାତନ ଧର୍ମ। 3 ନମ୍ବର ଅଛି ସିଂହୀ କଥମ ଶୃଗାଳ ଶିଶୁ ତୃତୀୟ ପୁତ୍ର ରୂପେଣ ପାଳିତବତୀ। ଠିକ୍ ଅଛି, ତ 3 ନମ୍ବର କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ। ୟା ଦେହରେ ତିନିଟା କ୍ୱେଶ୍ଚନ୍ ଦେଖିଦେବ, ସିଂହ ଶୃଗାଳ କଥା। ଏବେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ଶିଶୁ ବାତ୍ସଲ୍ୟମ। ଶିଶୁ ବାତ୍ସଲ୍ୟମ କ୍ୱେଶ୍ଚନ୍ ଦେଖ। ପ୍ରଥମେ ଅଛି ରକ୍ଷାକରଣ୍ଡସ୍ୟ କ'ଣ ରକ୍ଷାକରଣ୍ଡକସ୍ୟ କୋ ବିଷୟ ଆସିତ୍, କୋ ବିଷୟ ଆସିତ୍, ରକ୍ଷାକରଣ୍ଡକସ୍ୟ କୋ ବିଷୟ ଆସିତ୍, 1 ନମ୍ବରରେ। 2 ନମ୍ବର କ୍ୱେଶ୍ଚନକୁ ଆସିବା। 2 ନମ୍ବର କ୍ୱେଶ୍ଚନ ଅଛି ଅନେନୈବ ତାବତ୍ କ୍ରୀଡ଼ସ୍ୟାମି ଇତି କହ କଥମ ଅବଦତ୍, ଇତି କହ କଥମ ଅବଦତ୍, 2 ନମ୍ବରରେ। 3 ନମ୍ବର କ୍ୱେଶ୍ଚନ ଅଛି କଦା ତାପସ୍ୱୀ ରାଜନଂ ସାହାଯ୍ୟଂ ପ୍ରାର୍ଥତବତୀ। 4 ନମ୍ବର କ୍ୱେଶ୍ଚନକୁ ଆସିବା, ତାପସୀ ରକ୍ଷା କରଣ୍ଡକସ୍ୟ ବିଶେଷ ଭୂବିଷये କିମ୍ ଅବଦତ୍। 5 ନମ୍ବରରେ ଏଇଭଳିଆ ପଡ଼ିପାରେ, ନହେଲେ ଏଇଭଳିଆ ପଡ଼ିପାରେ। ଦ୍ୱିତୀୟଟାକୁ ଦେଖ, ପ୍ରଥମ ତାପସ୍ୱୀ ସର୍ବଦମନସ୍ୟ ନାମକରଣ ବିଷୟ କିଂ କଥିତବତୀ, ଇମ୍ପୋର୍ଟାଣ୍ଟ ଇଏ। 6 ନମ୍ବର କ୍ୱେଶ୍ଚନକୁ ଆସିବା, କଥଂ ତାପସ୍ୱୀ ବାଳସ୍ୟ ପିତୃନାମ ବକ୍ତମ ନୈଚ୍ଛତ୍। ଠିକ୍ ଅଛି, ତ 6 ନମ୍ବର କ୍ୱେଶ୍ଚନକୁ ଆସିବ। ଯଦି ପ୍ରନାଉନ୍ସିଏସନ୍ କିଛି ବି ଭୁଲ ଥିବ, ତୁମେ ଏକୁ ରେକ୍ଟିଫାଏ କରିଦେବ ତୁମ ବୁକ୍ରୁ, କାରଣ ମୁଁ ତୁମର ସାଂସ୍କ୍ରିଟ ଶିକ୍ଷକ ନୁହେଁ। ତ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପଢ଼ିବାରେ କିଛି ବି ଭୁଲ ହେଇଥିବ, ତ ତୁମେମାନେ ତାକୁ ରେକ୍ଟିଫାଏ କରିଦେବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ବହିରୁ ଦେଖିକି ଯିବ କିମ୍ବା ତ ଏଇଭଳି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଇ ଯିବ। ୟାର ଆନ୍ସର୍ ଯୋଗୁଁ ତୁମ ଟେଷ୍ଟ ପେପରରେ ମିଳିବ, MBD ଗାଇଡ଼ରୁ ମିଳିବ, ଆଉ ବୁକ୍ରୁ ୟାର ଲଙ୍ଗ କ୍ୱେଶ୍ଚନ୍ ବି ମିଳିଯିବ। ତ ବହୁତ ବଢ଼ିଆ ସେ ଏକୁ ପ୍ରିପେୟାର ହେଇକି ଯିବ, ନିହାତି ତୁମେ ୟା ଭିତରେ କ୍ୱେଶ୍ଚନ୍ ପାଇବ। ଆଉ ଇଏ ଯାକ ସାଂସ୍କ୍ରିଟ ସ୍କୋରିଂ ଚାପ୍ଟର, ଭଲ ମାର୍କ ତୁମେ ୟା ଦେହରେ ରଖିପାରିବ, ଭଲସେ ପଢ଼ିକି ଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, thank you. ରହୁଛି, ପୁଣି ଦେଖା ହେବା ଆମେ ନୂଆ ଭିଡ଼ିଓରେ, ଯାହାକି ଆସିବ ତୁମର ବାକ୍ୟ ଗଠନରେ। ରହୁଛି, ଧନ୍ୟବାଦ।